ଫ୍ରେଣ୍ଡସ୍ କ୍ଲବ ନବ କିଶୋର ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ସାଲେପୁର ବ୍ଲକ ଅନ୍ତର୍ଗତ ମଧୁମାଟି ଗୋପୀନାଥପୁର ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ନବ କିଶୋର ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ୟୁନାଇଟେଡ୍ ଫୁଟବଲ କ୍ଲବ ଗଣ୍ଡରପୁର ଓ ମା ଜାଗୁଳାଇ ଫୁଟବଲ କ୍ଲବ ସାଲେପୁର। ଏହି ମ୍ୟାଚ୍ ସାଲେପୁରକୁ 6-5 ଗୋଲରେ ପରାଜିତ କରି ଗଣ୍ଡରପୁର ବିଜୟୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ଥିଲେ ମଧୁମାଟିର ସୁଯୋଗ୍ୟ ସନ୍ତାନ ତଥା ଝାରସୁଗୁଡ଼ା ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ। ମ୍ୟାଚ୍କୁ ପରିଚାଳନା କରିଥିଲେ ସଞ୍ଜୀବ ଦାସ, ଜ୍ୟୋତିରଞ୍ଜନ ସ୍ୱାଇଁ, ରସାନନ୍ଦ ସାମଲ। ଆୟୋଜକ ଗୋପୀନାଥପୁର ଫୁଟବଲ ଆସୋସିଏସନର କର୍ମକର୍ତ୍ତା ଯୁଗଳ ଜେନା, ଦିଲ୍ଲୀପ ରାଉତ, ନିର୍ମଳ ସାମଲ, ଧ୍ରୁବ ସାମଲ, ଶ୍ରୀମା ବିଶ୍ୱାଳ, ନାରାୟଣ ଗୋସାଇଁ, ଈଶ୍ୱର ଭୂୟାଁ, ହୃଷିକେଶ ରାଉତ, ମନୋରଞ୍ଜନ ଦାରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଫ୍ରେଣ୍ଡସ୍ କ୍ଲବର ପୁରାତନ ଖେଳାଳିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ପୁରାତନ ଖେଳାଳିମାନେ ଖେଳ ପଡ଼ିଆକୁ ଭ୍ରମଣ କରିଥିଲେ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।